ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଦିବସଟି ଅକ୍ଷୟ ତୃତୀୟା ବା ଅକ୍ଷୟ ତୃତୀୟା ନାମରେ ପରିଚିତ। ପୌରାଣିକ ଗ୍ରନ୍ଥ ଅନୁଯାୟୀ ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟ ତିଥି ଦିନ ଯେକୌଣସି ଶୁଭ କାର୍ଯ୍ୟ କରାଗଲେ ଅକ୍ଷୟ ଫଳପ୍ରାପ୍ତ ହୋଇଥାଏ। ଏହି କାରଣରୁ ଏହାକୁ ଅକ୍ଷୟ ତୃତୀୟା ବା ଅକ୍ଷୟ ତୃତୀୟା କୁହାଯାଏ। ଅକ୍ଷୟ ଅର୍ଥାତ୍ ଯାହା କେବେ ବି କ୍ଷୟ ହୁଏ ନାହିଁ। ତୃତୀୟା ହେଉଛି ତିଥି। ମାନ୍ୟତା ଅଛି, ଅକ୍ଷୟ ତୃତୀୟା ହେଉଛି ଏପରି ତିଥି, ଯେଉଁ ତିଥିରେ ସୌଭାଗ୍ୟ ଏବଂ ଶୁଭଫଳ କେବେ ଶେଷ ହୁଏ ନାହିଁ। ଏହି ଦିନକୁ ଔପଚାରିକ ଭାବେ ସରକାରୀ ସ୍ତରରେ କୃଷକ ଦିବସ ଭାବେ ପାଳନ କରାଯାଏ। କୃଷକମାନେ ଏହାକୁ ବଡ଼ ଶୁଦ୍ଧି ଓ ସିଦ୍ଧିର ଦିବସ ଭାବେ ପାଳନ କରିଥାନ୍ତି। କୃଷକ ଏହି ଦିନ ଅମୃତ ବେଳାରେ ଅକ୍ଷିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ। ଶୁଦ୍ଧ ଦିନ ଭାବେ ମନେକରି ଏହି ଦିନ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ଉପନୟନ ପ୍ରଭୃତି ଶୁଭକର୍ମ ଅନୁଷ୍ଠିତ ହୁଏ। କୃଷକ ହଳଦୀ, ଚନ୍ଦନ, ସିନ୍ଦୁର ବୋଳା ଧାନ ବିହନପୂର୍ଣ୍ଣ ନୂଆ ଗଉଣୀକୁ ଶଙ୍ଖ ହୁଳହୁଳି ମଧ୍ୟରେ ମୁଣ୍ଡରେ ଥୋଇ ଏବଂ ଅନ୍ୟ ଏକ ନୂତନ ଟୋକେଇରେ ପିଠା ନେଇ ହଳ ଲଙ୍ଗଳ ଧରି କ୍ଷେତକୁ ଯାଏ। ସେଠାରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଦେଇ ଉକ୍ତ ନୈବେଦ୍ୟ କିଆରୀର ଈଶାଣ କୋଣରେ ପୋତି ହଳ ବୁଲାଏ ଓ ମୁଠା ମୁଠା ବିହନ କିଆରୀରେ ବୁଣେ। ଏହାକୁ ଅକ୍ଷିମୁଠି କୁହନ୍ତି। ସଧବା ସ୍ତ୍ରୀମାନେ ଏହି ଦିନ ଷଷ୍ଠୀ ଦେବୀଙ୍କ ପୂଜା କରନ୍ତି। ଏହି ତିଥିରେ ଶ୍ରୀଜୀଉମାନଙ୍କର ରଥ ନିର୍ମାଣ ପାଇଁ ଅନୁକୂଳ କରାଯାଏ। ତନ୍ତ୍ରବିଧି ଅନୁସାରେ ମହାକାଳୀ ମନ୍ତ୍ରରେ ପୂଜିତ କୁରାଢି ଲଗାଇ ବନଯୋଗ ହୋମର ଆଚାର୍ଯ୍ୟ ତଥା ଦେଉଳ ପୁରୋହିତ ରଥ ନିର୍ମାଣର ଶୁଭାରମ୍ଭ କରିଥାନ୍ତି। ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥ ପାଇଁ ଉଦ୍ଦିଷ୍ଟ ଗୋଟିଏ ଧଉରା କାଠ ଗଣ୍ଡିରେ କୁରାଢି ସ୍ପର୍ଶ କରାଯାଇଥାଏ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଚନ୍ଦନ ଠାକୁରଙ୍କ ସହ ପଟୁଆରରେ ରଥଖଳାକୁ ଆସିଥାଏ। ଏହାକୁ ତିନି ଜଣ ପୂଜାପଣ୍ଡା ଆଣିଥାନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖସ୍ଥ ରଥଖଳାରେ ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଓ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବନଯୋଗ ପୂଜା ସମ୍ପାଦନ କରିବାର ବିଧି ରହିଛି। ରୂପକାର, କମାର, ଚିତ୍ରକର, ଭୋଇ, ଅମୀନ ସେବକମାନଙ୍କ ଉପସ୍ଥିତିରେ ବିଶ୍ୱକର୍ମାଙ୍କ ଶାଢୀ ବନ୍ଧା ନୀତି ପାଳିତ ହୁଏ। ରଥ ସଂହିତା ଓ ଶିଳ୍ପଶାସ୍ତ୍ର ଅବଲମ୍ବନରେ ରଥ ନିର୍ମାଣ କରାଯାଏ। ଏଥିରେ 1139 ଖଣ୍ଡ କାଠ ଲାଗିଥାଏ। ସେହି କାଠଗୁଡ଼ିକ ହେଲା ଫାଶୀ, ଅସନ, ଭଉରା, ଶିମିଳି, ପାଳଧୁଆ, ମହାନିମ୍ବ, ଗମ୍ଭାରୀ, ମଇ, କଦମ୍ବ, ଦେବଦାରୁ ଇତ୍ୟାଦି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର କର୍ମଚାରୀ ରଥଖଳାରେ ଉପସ୍ଥିତ ରହି ଏହି କାର୍ଯ୍ୟ ସୁରୁଖୁରୁରେ ହେବାରେ ସାହାଯ୍ୟ କରିଥାନ୍ତି। ବାହାର ଚନ୍ଦନ ଯାତ୍ରାର ଶେଷ ଦିନ ରଥ ଅଖରେ ଚକ ଲାଗେ। ଏହି ଦିନଠାରୁ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଏତଦ୍ ବ୍ୟତୀତ ଓଡ଼ିଶାର ଅନ୍ୟ ସ୍ଥାନରେ ମଧ୍ୟ ଚନ୍ଦନ ଯାତ୍ରା ପାଳନ କରାଯାଏ। ଚନ୍ଦନ ଯାତ୍ରା ଶ୍ରୀମନ୍ଦିରରେ ସବୁଠୁ ଅଧିକ ଦିନ ଧରି ପାଳନ ହେଉଥିବା ଏକ ପର୍ବ। ଏହା ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମୋଟ 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏହା ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ 21 ଦିନ ନରେନ୍ଦ୍ର ପୁଷ୍କରିଣୀରେ ବାହାର ଚନ୍ଦନ ଯାତ୍ରା ରୂପେ ଓ ପରବର୍ତ୍ତୀ 21 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ଭିତର ଚନ୍ଦନ ରୂପେ ପାଳିତ ହୋଇଥାଏ।
ଦେଖ ଗୋ ସଖୀ, ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ଆଜି ଚନ୍ଦନଯାତ୍ରା ପ୍ରଥମ ଦିବସ, ଯେଉଁଦିନ କି ରଥକାଠ ନିର୍ମାଣ ପାଇଁ, ରଥ କାର୍ଯ୍ୟ ଆରମ୍ଭ ହେବା ପାଇଁ ଆଗେମାଳ ବିଜେ ହେଇଥାଏ। ମହାପ୍ରଭୁ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଚାପ ପାଇଁ ବିରାଜମାନ ହୋଇଥାନ୍ତି। ଆଜିଠାରୁ ଦୀର୍ଘ 21 ଦିନ ଧରି ବାହାର ଚାପ ହୁଏ ଆଉ 21 ଦିନ ଭିତର ଚାପ ହୁଏ, ଯେଉଁଥିରେ କି ଆମର ମନ୍ଦିର ଭିତରେ ଚାପ ଖେଳ ହୁଏ ଏବଂ ବାହାର ଚାପରେ ମହାପ୍ରଭୁ ଆସନ୍ତି ବାହାରକୁ, ଅନନ୍ତ ସରୋବରକୁ ଆସନ୍ତି ଏବଂ ବିଭିନ୍ନ ବାଦ୍ୟ ବାଜଣା ବାଜେ, ଯେଉଁଥିରେ କି ପ୍ରଭୁ ଏକ ପଟୁଆରରେ ଆସନ୍ତି, ଏଠି ଚାପ ଖେଳ ହୁଏ।
ଦେଖନ୍ତୁ, ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଗୋଟେ ଯାତ୍ରା, ଯେଉଁଟାକି ଚନ୍ଦନ ଯାତ୍ରା ବା ଗନ୍ଧ ଯାତ୍ରା, ବୈଶାଖ ଶୁକ୍ଳପକ୍ଷ ତୃତୀୟା, ଅକ୍ଷୟ ତୃତୀୟା ତିଥିଠାରୁ ଆରମ୍ଭ ହୋଇଥାଏ। ବାହାର ଚନ୍ଦନ 21 ଦିନ ଏବଂ ତତ୍ ପରବର୍ତ୍ତୀ 21 ଦିନ ଭିତର ଚନ୍ଦନ। ଏଇ ଚନ୍ଦନ ନୀତିରେ ନନ୍ଦା ଏବଂ ଭଦ୍ରା ଚାପରେ ମଦନମୋହନ, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ଭୂଦେବୀ ଶ୍ରୀଦେବୀଙ୍କ ସହିତ ଏବଂ ରାମକୃଷ୍ଣ ମଧ୍ୟ ପାଲିଙ୍କିରେ ଆସିଥାନ୍ତି, ତାଙ୍କ ସହିତ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବେ ଏମାନେ ଆସିକିରି ଚାପଦ୍ୱୟରେ ବିରାଜମାନ କରିକିରି ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିଥାନ୍ତି ଏବଂ କେଳି ମାଣ୍ଡୁଅ ଭୋଗ ତାଙ୍କୁ ଲାଗିଥାଏ। ଜଳ କୁଣ୍ଡରେ ବୁଡ଼ିକିରି ସେମାନେ ମଧ୍ୟ ରହିଥାନ୍ତି। ରାତ୍ରି ଚାପ ଏବଂ ଦିନ ଚାପ ଏଇଭଳି ଭାବରେ ଦୁଇ ଭାଗରେ ବିଭକ୍ତ ମହାପ୍ରଭୁଙ୍କର ଚାପ ହୋଇଥାଏ ଏବଂ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏବଂ ଆଜି ଯେହେତୁ ଗୋଟେ ଶୁଭ ଦିନ, ବୈଶାଖ ଶୁକ୍ଳ ତୃତୀୟା, ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନିମନ୍ତେ ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳ, ଯେଉଁଟାକି ଅଧରମାଳ କୁହାଯାଏ, ତାକୁ ଆଜ୍ଞାମାଳ ମଧ୍ୟ କୁହାଯାଏ, ସେ ଆଜ୍ଞାମାଳ ତିନି ବାଡ଼ର ତିନି ପୂଜାପଣ୍ଡା ସାମନ୍ତ ଆଣିକିରି ତିନୋଟି ଧଉରା କାଠରେ ଆଜି ନେଇକିରି ସ୍ପର୍ଶ କରେଇଛନ୍ତି। ବିଶ୍ୱକର୍ମା ମହାରଣାମାନଙ୍କୁ ଆଜି ଶାଢ଼ୀ ବନ୍ଧାଯାଇଛି ଏବଂ ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଆରମ୍ଭ ହୋଇଛି, ରଥ ଅନୁକୂଳ ହୋଇକିରି, ରଥ ନିର୍ମାଣର ଅନୁକୂଳ ହୋଇକିରି। ତେଣୁ ଏଇ ଚନ୍ଦନ ଯାତ୍ରା ପ୍ରବଳ ନିଦାଘ ବା ଗ୍ରୀଷ୍ମ ତାପରୁ ସାରା ଜୀବଜଗତକୁ ରକ୍ଷା କରିବା ପାଇଁ ମହାପ୍ରଭୁ ଯେହେତୁ ସ୍ୱୟଂ ବିଶ୍ୱ, ତେଣୁ ମହାପ୍ରଭୁ ଏଇ ଚନ୍ଦନ ଯାତ୍ରାରେ ସର୍ବାଙ୍ଗ ଚନ୍ଦନ ଲେପ ହୋଇଥାନ୍ତି, ଶୀତଳ ଉପଚାର କରିଥାନ୍ତି ଏବଂ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଏକାନ୍ତରେ ଜଳକ୍ରୀଡ଼ା କୁଣ୍ଡରେ ସେ ମଧ୍ୟ ଜଳଶାୟୀ ହେଇଥାନ୍ତି, ଜଳରେ ମଧ୍ୟ ସେ କ୍ରୀଡ଼ା କରିଥାନ୍ତି। ଏଇଭଳି ଭାବରେ ତାଙ୍କର ଏଇଟା ଶୀତଳ ଉପଚାର ବା ଚନ୍ଦନ ଯାତ୍ରା କୁହାଯାଏ। ତେଣୁ ଇଏ ଚନ୍ଦନ ଯାତ୍ରା ଏଇ ସମୟରେ ଖାଲି ଯେ ସର୍ବାଙ୍ଗରେ ଚନ୍ଦନ ଲାଗି ହୁଏ ତାହା ନୁହଁ, ମହାପ୍ରଭୁଙ୍କର ବର୍ଣ୍ଣାଢ୍ୟ ଉତ୍ସବ ଇଏ ଏବଂ ରଥ ନିର୍ମାଣର ମଧ୍ୟ ଅନୁକୂଳ ହୋଇଥାଏ।
ମହାପ୍ରଭୁଙ୍କର ଆଜି ଏକ ପବିତ୍ର ଦିନ। ଅକ୍ଷୟ ତୃତୀୟାରେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ମହାପ୍ରଭୁ ନରେନ୍ଦ୍ର ସରୋବରରେ ଚନ୍ଦନ ଯାତ୍ରାକୁ ଯାଇଥାନ୍ତି। ସମସ୍ତେ ଆମେ ନୃତ୍ୟ, ସଙ୍ଗୀତ, ବାଦ୍ୟ, ଦୁଲିକି ଉଠୁଛି ବଡ଼ଦାଣ୍ଡ, ଦେଖ ଗୋ ରାଧା ମାଧବ ଚାଲି। ମହାପ୍ରଭୁଙ୍କ ସେ ପରମ୍ପରାର ନୃତ୍ୟ ଆଜି ଆମେ ସମସ୍ତେ ସମର୍ପଣ କରିବୁ ତାଙ୍କ ସହିତ।